ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆମ ଭିଡ଼ିଓ ଆପଣ ଦେଖୁଥିବେ। ଏମିତି ଭିଡ଼ିଓ ଦେଖୁଥାନ୍ତୁ ଏବଂ ଆମକୁ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ କ'ଣ ସବୁ ହେଉଛି। ଭିଡ଼ିଓରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତାପରକୁ ଦେଖନ୍ତୁ, ସଞ୍ଜ ହେଇ ଆସିଲାଣି, ଧାନ ସବୁ ପାଚିଗଲାଣି। ଇଏ ଆମ ଝିଅଟି ଫୁଟୁଆ କରୁଛି। ହେଇ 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 ହେଇ, ଆମର ସଞ୍ଜ ଦିଆହେଉଛି। ଏଠି ସଞ୍ଜ ଦେଉଛନ୍ତି। ଜେଜେମା ବସିକି ପ୍ରାର୍ଥନା କରୁଛି। ସଞ୍ଜ ଦିଆ ହେଲା। ଝୁଣା ଦେଖିଆ ଦେଖିଆ ନା ଏବେ ଦେଖାଯାଉଛି, ଲାଇଟ୍ଟା ଜଳିଲା। ହଁ, ଇସ୍, ଝୁଣା ଝୁଣା ଦିଅ ଝୁଣା। ଏଇ
ସିନା ଯୋଉଠି ହେଲେ ଗୋଟେ ଯାଇଥାନ୍ତୁ, ତୁ ଷ୍ଟାର୍ଟ ଫାର୍ଟ ଭିଡ଼ିଓ କଲୁନି କିଛି।
କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା କ'ଣ ଗୋଟେ ହବ। ନହେଲେ ପିଠଉ କି ପିଠା ଲଗ କରିବୁ?
ନାଉ।
ନାଉ ପିଠା। ନାଉ ପିଠା ଆପଣମାନେ ବି ନିଶ୍ଚୟ ଖାଇଥିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ନାଉ ଫାଉ କଟା ହେଇକି ପିଠଉ ରେଡ଼ି ହେଇସାରିଛି ଦିନରେ। ଏବେ ପିଠା କରାହେବ। ଏଇଟା ଗୋଟେ କଢ଼ାର ଗୋଟେ ବଡ଼ ପିଠା ହେବ। ଦେଖନ୍ତୁ, ଏଇଟା ମୋଟାଟା ହେବ ପିଠାଟା।
ଏଟା ପୋଡ଼ା ପିଠା ଭଳିଆ ହବ।
ପକା ସାରିଲା ପରେ ଏକୁ ଢାଙ୍କି ଦେବା ଏବେ। ବାସ୍, ଥାଳି ଢଙ୍କା ହେଲା, କିଛି ସମୟ ପରେ ତାକୁ କଢ଼ା ହେବ। ଚାଲନ୍ତୁ ଦେଖିବା, ପିଠା ହେଇଗଲାଣି। ବାସ୍, ପିଠା ପୁରା ରେଡ଼ି।
କାହିଁକି?
ରହ, ଥଣ୍ଡା ହବ। ନାଲି କଲେ ହବ ଆଉ।
ହେଇଗଲା।
ଟିକେ ନାଲି ନାଲି କଲର।
ଆରେ ନାଲି କରିବୁ ନା? ଆଉ ଟିକେ ଦେ, ଗରମ ଗରମ।
ନା ଥାଉ, କାଢିଦେଲୁ ନା, ମୁଁ କହିନି ଆଉ ଟିକେ ନାଲି।
ଦେଖନ୍ତୁ, ରାତିରେ ପୁରା ଅନ୍ଧାର ସବୁଆଡ଼େ, ଏଠି ଲାଇଟ୍ ଜଳୁଛି। ଚାଲନ୍ତୁ ଟିକେ ବୁଲି ଆସିବା ଆମର ସଡ଼କ ଉପରୁ। ଭୂତ ଭୂତ ବାହାରି ନା, ସଞ୍ଜବେଳାରେ ଭୂତ କୋଉଠୁ? ତ ରାସ୍ତା ଉପରୁ ବୁଲେଇଲେ, ଚାଲନ୍ତୁ ଯିବା ଘର ଭିତରକୁ ଦେଖିବା।
ବସିକି ଖାଇ
ପିଠା ଏବେ ଆଉ ଗୋଟେ ହେଇଗଲା ନା କରୁଛି।
ତୁ କହିପାରୁନୁ, ଫଟୋ ଉପରେ ସବୁ ଖାଆନ୍ତି ନା। କହିଥିଲି ନା କଣ, ସେ ତ ଶୁଣୁନି, ମୁଁ କଣ କରିବି?
ସାନ ବାବୁ ଆସି ପିଠା ଖାଇସାରିଲେଣି, ମୁହଁ ଲୁଚେଇ ଦଉଛି। ଇସ୍।
ଜାଗା ନାହିଁ ଯେମିତି ଖାଇବେ। କେତେ କହିବୁ ତୁ?
ପିଠା।
ମତେ ଧର ଧର, ମୁଁ ଟିକେ ପିଠା କରେ।
ଚାଲନ୍ତୁ ଦେଖିବା ଆଉ କ'ଣ ରୋଷେଇ ହେଉଛି। ରୋଷେଇ କ'ଣ ପିଆଜ ଫିଆଜ ପକା ହେଲାଣି, କ'ଣ କରିବେ ବୋଧେ, ଭଜା ଫଜା ହବ, ତରକାରୀ ହବ।
ଆଳୁ, ବାଇଗଣ ଆଉ କ'ଣ ବଢ଼ି ପକେଇ ତରକାରୀ ହବ। ଏଠି ଚୁଲିରେ ଆମର ଭାତ ବସା ହବ। ଚୁଲି ଲାଗିଲା। ଅନ୍ଧାର ଅନ୍ଧାର ହେଇଗଲାଣି। ନେ, ଏଇଠି ବସିକି କାଟୁଛି ମା, ଇଏ ମା।
ଫଟୋଟା ବର୍ତ୍ତମାନ ଆସିବ ହେଲା।
ଜାଣିଛନ୍ତି।
ଘରଟା କଲରଫୁଲ ଦିଶୁଛି ଯେ
ବ୍ରାହ୍ମଣ ଫଟୋଟା ଆସିବ, ଫଟୋ ଦେଖ।
ହେଁ,
କିନ୍ତୁ ମୋ ମୁହଁ ଦିଶୁନି, କଳା
ଆଉ
ଏଇ ମା,
ପଳା।
ଗୋଟେ ବ୍ରାହ୍ମଣର ଝିଅ ପ୍ରସ୍ତାବ
କ'ଣ କହିବୁ?
କିଛି ନୁହେଁ।
ଆସିଛି ତମର କୋଉଠୁ କୁହନି, ଏଠୁ ସରଡ଼ିଆ ଆଗକୁ ଗୋଟେ ପ୍ରସ୍ତାବ ଜଣେ ଦେଲା।
ବାପା ତାଙ୍କର ଫୋନରେ କଥା ହେଉଛନ୍ତି। ମୁଁ ତାର ଠିଆ ହେଇଛି, ମୁହଁ ଲୁଚେଇ ଦଉଛି ବି। ତାଙ୍କର ରେଡ଼ି ରୋଷେଇ।
ଗରିବ।
ତ ଖାଇସାରିଲୁଣି ଆଉ?
ଭାତ ପୁରା ହବା ଉପରେ। ଭାତ ଆମର ବସିଛି ଏତେବେଳୁ। ତରକାରୀ ହେଇସାରିଲାଣି ବୋଧେ। ତରକାରୀ ହେଇକି ଫୁଟିଲାଣି ତରକାରୀ ହେଇଯିବ। ଆଉ ଶୀତ ଦିନ ବେଣୁସ ଖାଇକି ଶୋଇ ପଡ଼ିବା। ଆଉ ଭାତ ବସିଛି ତ। ଆଉ
ପିଠା ଆଉ ଥାଳିଲ କରିଛି।
ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ?
ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ,
ହଁ, ସେଇ ଫଟୋ ପଠେଇଛନ୍ତି।
ମୁଁ କିଛି କହିବିନି।
ତୁ କ'ଣ କହିବୁ? ଏ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଆପଣଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜି ପାଇଁ ତ ଆମେ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।